କଳାକାର ଏବଂ ନିର୍ଦ୍ଦେଶକ ଅଶ୍ରୁମୋଚନ ମହାନ୍ତି ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ଲମ୍ବା ସମୟ ଧରି କଳାକାର ଅଛନ୍ତି, ଟିଭି, ମେଗା ସିରିଏଲ ଏବଂ ଥିଏଟର ନାଚରେ ଆପଣ କଳାକାର ନିର୍ଦ୍ଦେଶନା ଦେଇଛନ୍ତି। ଯାତ୍ରା ଇଣ୍ଡଷ୍ଟ୍ରିରେ ବହୁ ବଳିଷ୍ଠ ନିର୍ଦ୍ଦେଶନାର ନାଟକ ଆପଣ ଦେଇଛନ୍ତି। ବର୍ତ୍ତମାନ ଯାହା ଆଇଟମ୍ ଡ୍ୟାନ୍ସର ମାନେ ଯାତ୍ରା ଶିଳ୍ପକୁ ଧୀରେ ଧୀରେ ତଳକୁ ନେଇ ଆସୁଛନ୍ତି, ତାଙ୍କ ପାଇଁ ଯାତ୍ରା ଶିଳ୍ପ କ୍ଷତିଗ୍ରସ୍ତ ହେଉଛି। ବାସ୍ତବରେ ଆଇଟମ୍ ସଙ୍ଗର ଆବଶ୍ୟକ ଅଛି ଯାତ୍ରାରେ। ଆଉ ନାଟକ ଭାଇ ଭାଉଜ ବାପା ମାଙ୍କର ସ୍ନେହ ବା ପାରିବାରିକ ଯାହା ସମ୍ପର୍କ ନାଟକରେ ଦେଖାଯାଏ, ତାହା ବର୍ତ୍ତମାନ ଦେଖିବାକୁ ମିଳୁନି। ଲୋକ ଦେଖିବାକୁ ଆସୁନାହାନ୍ତି, ଲୋକ ବାସ୍ତବରେ ଆଇଟମ୍ ଡ୍ୟାନ୍ସରକୁ ଦେଖିବାକୁ ଆସୁଛନ୍ତି। ଅଶ୍ରୁମୋଚନ ମହାନ୍ତି।
ଆଜ୍ଞା, ଯିଏ ପ୍ୟାଣ୍ଟ କରିଥାଏ ସେ ମୁତିବା ପାଇଁ ବାଟ ରଖିଥାଏ।
ଓକେ।
ବୁଝିଲେ କି?
ଆଜ୍ଞା।
ଯାତ୍ରା ମାଲିକ ଯେତେବେଳେ ଯାତ୍ରା ପାର୍ଟି ଟିକେ କରିଛନ୍ତି, କେତେ ପଇସା ଇନଭେଷ୍ଟ କରିଛନ୍ତି, ଫୋପାଡ଼ି ଦେଇଛନ୍ତି ଯେ ଏତିକି ପଇସା କଲେ ମୋର ଯାହା ବେନିଫିଟ ଆସିବ ଆସିବ, ଦର୍ଶକ ଖୁସି ହେବେ, ଆଉ ତା ସାଙ୍ଗରେ ଦର୍ଶକ ଆମର ଶିଳ୍ପ ଗୋଟେ ଯୋଉ ଯାତ୍ରା ଶିଳ୍ପ ସିଏ ବଞ୍ଚିକି ରହିବ।
ନିଶ୍ଚିତ।
ତ ଏଇ କଥା ନେଇକି ସିଏ ତାଙ୍କର ବାଟ ଟିକେ କରିଛନ୍ତି, ପ୍ୟାଣ୍ଟ ଟିକେ ପିନ୍ଧିଛନ୍ତି।
ଆଜ୍ଞା।
ତ ବାଟ ନିଶ୍ଚୟ ରଖିଛନ୍ତି ମୁତିବା ପାଇଁ।
ଆଜ୍ଞା।
ତେଣୁ ଆମେ ଯୋଉ ମୁତିବି କେମିତି ବୋଲି ଆମେ ଯୋଉ ଚିତ୍କାର କରୁଛେ, ଆମେ ଚିତ୍କାର କରିବା ଉଚିତ ବି ନୁହଁ।
ଆଜ୍ଞା।
ଆମ ଦର୍ଶକ ଚିତ୍କାର କରୁଛନ୍ତି କି?
ଆଜ୍ଞା।
ସେଇଟା ହଉନି। ତେଣୁ ଦର୍ଶକ ମାନଙ୍କର ଯଦି ଇଚ୍ଛା ହଉଛି ଯେ ସମ୍ପୂର୍ଣ୍ଣ ସେମିତିଆ ନାଚ ଖାଲି ରାତି ସାରା ଦେଖିବା ପାଇଁ, ଦେଖିଲେ ବି କିଛି କ୍ଷତି ନୁହଁ, ଭଲ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେମିତି କିଛି ଦିନ ହେଲା ପରେ ରହଣିଆ ଗନ୍ଧେଇଲେ ତାପରେ ଛାଡ଼ିଦେବେ ସମସ୍ତେ। ତେଣୁ ତାଙ୍କୁ ଛାଡି ଦିଆଯାଉ, ଦର୍ଶକକୁ ଛଡାଯାଉ।
ନାଇଁ, ଶ୍ରୀଯୁକ୍ତ ଅଶ୍ରୁମୋଚନ ମହାନ୍ତି, ମୁଁ ଆପଣଙ୍କୁ ବିବାଦ ଘରକୁ ନେବାକୁ ଚାହୁଁନି।
ଦର୍ଶକ କୁହନ୍ତୁ।
ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଆପଣ ବହୁତ ସମୟ ଧରି ଶିଶୁ କଳାକାରଠୁ ଆରମ୍ଭ କରି ଅନେକ ଚଳଚ୍ଚିତ୍ରକୁ ଅଶ୍ରୁମୋଚନ ମହାନ୍ତିକି ଦେଖନ୍ତି ଲୋକ। ତାପରେ ଅଶ୍ରୁମୋଚନ ମହାନ୍ତିଙ୍କ ନାଁରେ ଯାତ୍ରା ଟିକେଟ ବିକ୍ରି ହୁଏ, ବଳିଷ୍ଠ ନିର୍ଦ୍ଦେଶନା, ଅଶ୍ରୁମୋଚନ ମହାନ୍ତିଙ୍କ ନିର୍ଦ୍ଦେଶିତ ନାଟକ ଆସନ୍ତୁ ଦେଖିବା ପାଇଁ। ବର୍ତ୍ତମାନ ତା ନାଁ ପ୍ରଚାର ନ ହୋଇ ବର୍ତ୍ତମାନ ଆଇଟମ୍ ଡ୍ୟାନ୍ସର ମାନଙ୍କ ନାମ ପ୍ରଚାର ହେଉଛି। ଚଳଚ୍ଚିତ୍ର ଅଭିନେତା ଆସୁଛନ୍ତି, ଆଜି ଏ ଅଭିନେତା ଆସୁଛନ୍ତି, ରେକର୍ଡ ଡ୍ୟାନ୍ସ ମେଲୋଡି ପୂର୍ବରୁ ସେମାନଙ୍କୁ ମଞ୍ଚକୁ ଚଢ଼ା ଯାଉଛି। ବାସ୍ତବରେ
ସେଇଟା କଣ କି, ଆମେ ମାଲିକ ମାନଙ୍କୁ ଟିକେ ଡାକିଲେ, ଯୋଉମାନେ ଇନଭେଷ୍ଟ କରିଛନ୍ତି ପଇସା, ସେମାନଙ୍କୁ ପଚାରିଲେ ସେମାନେ ଭଲ ହବ, କାହିଁକି ସେମାନେ ଏମିତିଆ କରାଉଛନ୍ତି।
ଆଜ୍ଞା। ସାର୍, ମୁଁ ମାଲିକଙ୍କୁ ଯୋଡ଼ିବି, ମାଲିକମାନେ ଆପଣଙ୍କ କଥା ଶୁଣିବେ, ମୁଁ ଯାତ୍ରା ପାର୍ଟି ମାଲିକଙ୍କୁ ଯୋଡ଼ିବି।
ଆଜ୍ଞା।
କିନ୍ତୁ ଯାତ୍ରା ପାର୍ଟି ମାଲିକମାନେ ସୋସିଆଲ ମିଡ଼ିଆରେ ବାଇଟ୍ ଦେଇଛନ୍ତି ଯେ ନିର୍ଦ୍ଦେଶକ ହୁଅନ୍ତୁ ବା ରାଇଟର ହୁଅନ୍ତୁ, ସେମାନେ ଆଉ ନାଟକ ନାଟକ ଢଙ୍ଗରେ କରୁନାହାନ୍ତି। ପଇସା ପାଇଁ ଗୋଟିଏ ନାଟକକୁ ତିନି ଚାରୋଟି ଯାତ୍ରା ପାର୍ଟିରେ ରିପିଟ୍ କରୁଛନ୍ତି, ଯାହାଦ୍ୱାରା ଦର୍ଶକ ମୁହଁ ଫେରାଉଛନ୍ତି, ଟିକେଟ୍ ସେଲ୍ ହେଇପାରୁନାହିଁ। ସେଥିପାଇଁ ଆମେ ଆଇଟମ୍ ସଙ୍ଗ କରୁଛୁ, ଅନୁଷ୍ଠାନ ବଞ୍ଚେଇ ରଖୁଛୁ।
ଯେତେବେଳେ ଲେଖା ହେଇକି ନାଟକଟା ହଉଛି ରିହର୍ସାଲ 10-15 ଦିନ ସେଇଠି ତାଙ୍କ ଆଖି ଆଗରେ, ତାଙ୍କ ମୁହଁରେ କଣ ତୁଣ୍ଡି ବନ୍ଧା ହେଇଥାଏ ନା ତାଙ୍କ ଆଖିରେ ଜଳକା ହେଇଯାଇଥାଏ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଦେଖିପାରନ୍ତିନି?
ଆଜ୍ଞା।
ନା ସେ କଳାକାର ମାନେ ଦେଖୁନାହାନ୍ତି ତା କୋଉ ନାଟକରେ ଥିଲା ବୋଲି ମାଲିକଙ୍କୁ କହିପାରୁନଥିଲେ?
ଆଜ୍ଞା।
ସେଇ ଲାଗେ କଣ ଖରାପ ହେଇଗଲା ସରିଲା ପରେ?
ଆଜ୍ଞା।
ସରିବା ପୂର୍ବରୁ ଖରାପ ହେଲେ ସିନା କିଏ ବଦଳେଇବ।
ଆଜ୍ଞା।
ଆଉ ତାପରେ କହିଲେ କେମିତି କଣ ହବ? ଏଇଗୁଟା ଖାଲି ଦେଖାଣିଆ ବାହାନିଆ କଥା ନା, ତମେ ଆଉ କଣ ଅଛି ମନ ଭିତରେ ସେଇଟା କୁହ। ଏଇଟା ଖରାପ, ରାଇଟରଟା ଖରାପ ଲେଖିଦେଲା, ରିପିଟ କରିଦେଲା। ଆରେ ତମେ ପା କହୁଛ ରିପିଟ କରିବା ପାଇଁ। କିଛି ରାଇଟରଙ୍କୁ ଡାକନ୍ତୁ, ସେମାନେ ବି କହିବେ ଯେ ଆଜ୍ଞା ମତେ ବା କହିଲେ ସେ ଅମୁକ ନାଟକଟା ଆଉଥରେ କରନ୍ତୁ।
ଓକେ, ଆପଣ କେତେବେଳେ ବିରୋଧ କରିଛନ୍ତି କି? ଯେତେବେଳେ ନାଟକ ଅନ୍ୟ ଅନ୍ୟ ଯାତ୍ରା ପାର୍ଟିରେ କରିଛନ୍ତି, ଆପଣ ନିର୍ଦ୍ଦେଶନା ଦେଇଛନ୍ତି, କେତେବେଳେ ବିରୋଧ ଆଚରଣ କରିଛନ୍ତି କି ଅଶ୍ରୁମୋଚନ ମହାନ୍ତି?
କାହା ପାଇଁ ବିରୋଧ? ମାନେ ଏଇ ଯୋଉ ଆର୍ଟିଷ୍ଟ ମାନେ ଯୋଉ କରୁଛୁ ନାଚୁଛନ୍ତି ଯୋଉ?
ଆଜ୍ଞା।
ନା, ମୁଁ ବିରୋଧ କରିପାରିନି। ମୁଁ ଏଇ ଶୁଣନ୍ତୁ, ଏ ତାଙ୍କର ଜିନିଷ ତାଙ୍କର, ସିଏ ତାଙ୍କର ଯାହା କରିବେ, ଭାଙ୍ଗିବେ, ରଖିବେ, ଆମେ ଦେଖିବା ଲୋକଙ୍କ ପାଇଁ ତ କରାଯାଉଛି।
ଆଜ୍ଞା।
ମୋ ଯାତ୍ରାଟା ଯଦି ଚାଲିଲା ନାହିଁ, ନ କରିବେ, ପୁରୁଣା ହେଇଗଲା ବା ଏ ନାଟକ କଣ ଆଜିକାଲି କିଏ ଦେଖୁଛନ୍ତି? ଆମେ ଚୁପ୍ ରହିବା ଦରକାର। ଆଲୋ ସଖୀ ଆପଣା ମହତ ଆପେ ରଖି।
ସାର୍, ସାର୍, ଯଦି ଆମେ ଚୁପ୍ ନ ରହିବା, ଚୁପ୍ ରହିଯିବା, ତାହେଲେ ଆମ ସଂସ୍କୃତି, ଆମ ସଭ୍ୟତା ନଷ୍ଟ ହେଇଯିବନି କି?
ତେଣୁ ଏତେ କଥା ଏଠି ଦେଇ ହବନି। କିଛି ସଂସ୍କୃତି ନାହିଁ ଆମର। ସଂସ୍କୃତି କଣ?
ସାର୍, ଆପଣଙ୍କ ବେଳେ ଯଦି ଆପଣଙ୍କୁ ମୁଁ ଟିକେ ଅତୀତକୁ ନେଇଯିବି, ଅନେକ ନାଟକ ଥିଲା, ଯୋଉ ନାଟକକୁ ଆଜି ବି ଲୋକ ଆଜି ବି ଅଶ୍ରୁମୋଚନ ମହାନ୍ତି ଗୁଡୁ ଗୁଡୁ ନଉଛନ୍ତି।
ଥିଲା, ସବୁଗୁଡା ଥିଲା ଆଜ୍ଞା, ମୁଁ କଣ ମନା କରୁନି। ହଁ, ଅଛି, କହୁଛି।
ଆପଣଙ୍କର ଖଜୁରୀ ଗଛର କିଗୁଣ ଗାଇବି ମୂଳରୁ ପାହାଚ ପାହାଚ, ବାପାର ଛକା ପୁଅର ଛକା, କାଳିଆ ମାତିଛି ବଳିଆ ଘରେ, ଏମିତି ଅନେକ ନାଟକ ଥିଲା ଯୋଉଥିରେ ଲୋକ ଦେଖିବାକୁ ଯାଉଛନ୍ତି ଏବଂ ରିପିଟ୍ ରିପିଟ୍ ଶୋ ହଉଥିଲା, 3-4 ଦିନ ଧରି ଶୋ ହଉଥିଲା। ବାସ୍ତବରେ ଆଉ ସେ ରିପିଟ୍ ଶୋ କରାଯାଉ ନାହିଁ, ହେଇପାରୁନାହିଁ। ବାସ୍ତବରେ ଆପଣଙ୍କୁ କଷ୍ଟ ଲାଗିବନି ଯେ ଆପଣ ଜଣେ ଓଡ଼ିଶାର ବାସୀ, ଓଡ଼ିଆ ସଭ୍ୟତାରେ ଅଛନ୍ତି, ଓଡ଼ିଆ ସଂସ୍କୃତିରେ ଅଛନ୍ତି?
ଶୁଣନ୍ତୁ, ସେତେବେଳେ ଆମ ଏଇ ଯୋଉ ଆମର ଯୋଉ ବର୍ତ୍ତମାନ ଯୋଉ ଆଇଟମ ଫାଇଟମ କଥା ଗୁଡାକ ମୁହଁରେ ବାହାରୁଛି, ଆପଣ ସେଇ ଭଉଣୀ ମାନେ ଯୋଉମାନେ ନାଚୁଛନ୍ତି, ତ ସେଇଭଳି ସେତେବେଳେ କେହି ବାହାରି ନଥିଲେ।
ଆଜ୍ଞା। ଆଜ୍ଞା।
ସେ ସେଥିପାଇଁ ସେଗୁଡ଼ିକ ଚାଲିଥିଲା। ବର୍ତ୍ତମାନ ଏଇଟା ଚାଲିଲା, ଏଇଟା ଚାଲିବ, କିଛି ଦିନ ଚାଲିବ ଆଜ୍ଞା, ତାକୁ ଆଉ ଏତେ ବ୍ୟସ୍ତ ହେଇ ପଡ଼ିଲେ ହବ ନାହିଁ।
ସାର୍, ନାଚ ଗୋଟିଏ ଏମିତି ଜାଗା ଯୋଉଠି ବର୍ତ୍ତମାନ ମହିଳାମାନେ ଯାଇପାରୁନାହାନ୍ତି, କେବଳ ପୁରୁଷମାନେ ଯାତ୍ରା ଦେଖିବାକୁ ଯାଉଛନ୍ତି।
ଦର୍ଶକକୁ ଟିକେ ଭାବିବାକୁ ଦିଅନ୍ତୁ।
ତା ପୁଣି 30ରୁ 35 ବର୍ଷ ମଧ୍ୟରେ, ଆଉ ଅଧିକ ବୟସ୍କ ଲୋକ ଯାଇପାରୁନାହାନ୍ତି ସାର୍।
କୋଉଦିନ ପାଟି କରିଛନ୍ତି ମହିଳାମାନେ ଯାଇପାରୁନାହାନ୍ତି ବୋଲି? ନା, ମହିଳାମାନେ ଯାଇପାରିଲେନି ବୋଲି ପାଟି କରିଛନ୍ତି କି? ସିଏ ପାଟି କରୁନାହାନ୍ତି।
ଆଜ୍ଞା, ଆଜ୍ଞା, ଯାତ୍ରାରେ ଚେୟାର ମାଡ଼ ହଉଛି, ଯାତ୍ରାରେ ଟମାଟୋ ମାଡ଼ ହଉଛି, ପାଣି ବୋତଲ ମାଡ଼ ହଉଛି, ଏ ଘଟଣା ବି ଦେଖିବାକୁ ମିଳୁଛି ସାର୍।
ସିଏ ରୋଷେଇ ବନ୍ଦ କରିଦେଇଛନ୍ତି କି? ତମେ ଯିବ ଯାତ୍ରା ଦେଖିବାକୁ, ଆମେ ଯାଇପାରିବୁନି। ସେମିତି ବି ଶୁଣନ୍ତୁ, ସିଏଟା କୋଉଠି କାଁ ଭାଁ କିଏ କୋଉଠି କଣ କରୁଛି ସେଟା କହିହବନି।
ଆଜ୍ଞା।
ସେଗୁଡାକୁ ଆମେ ହିସାବକୁ ଆଣିବାନି। ମୁଁ ଆଣି ମୁଁ ତ ଆଣିପାରୁନି।
ଆଜ୍ଞା। ଆଜ୍ଞା।
କୋଉଠି କଣ ହଉଛି ସେଇଟା କଥା ନୁହଁ, କଥାଟା ଯେ ବନ୍ଦ କରିବାର ସ୍ୱଭାବଟା ମନ ଭିତରେ ଅଛି କି ଆମର? ନାହିଁ।
ଆଜ୍ଞା। କିନ୍ତୁ
ଆମେ କଣ, ଆମେ ଯିଏ କରୁଛନ୍ତି ତାଙ୍କ ମନ ଭିତରେ ଅଛି, ସିଏ ପଇସା ପାଇବା ପାଇଁ କରୁଛନ୍ତି ଏବଂ ତାଙ୍କୁ ଟାଣି ନେଇକି କରେଇବା ପାଇଁ କିଛି ଲୋକ ଅଛନ୍ତି। ତ ସେ କରଉଥିବା ଲୋକ ଗୁଡ଼ିକ ପାଖରେ ପ୍ରଶ୍ନ ପଚରାଯାଉ ଏବଂ ତାଙ୍କ ପାଖରୁ ଉତ୍ତର ରଖାଗଲେ ଆମ ନାଟକ ସଂସ୍ଥା ଠିକ ଚାଲିବ।
ଓକେ। ଓକେ। ମୋର ଗୋଟେ ଶେଷ ପ୍ରଶ୍ନ ମୁଁ ଆପଣଙ୍କଠୁ ରଖିବି। ଆପଣମାନେ ଯେତେବେଳେ ନାଟକ ଲେଖୁଛନ୍ତି ବା ନାଟ୍ୟକାର ସହିତ ନିର୍ଦ୍ଦେଶନାଙ୍କର ଭୂମିକା ବହୁତ ରହୁଛି, ଆପଣ ଯେଉଁ 2 ଘଣ୍ଟା ବା ଅଢ଼େଇ ଘଣ୍ଟାର ନାଟକ କରୁଛନ୍ତି, ସେଥିରେ ବାସ୍ତବରେ ଲୋକେ 300 400 ଟଙ୍କା ଟିକେଟ୍ ଦେଇ ନାଟ ଦେଖିପାରିବେ ବୋଲି ଆପଣ ବର୍ତ୍ତମାନ ଆଶା ପ୍ରକାଶ କରୁଛନ୍ତି ସାର୍?
ହଁ, କରୁଛି।
କିନ୍ତୁ ଆଇଟମ୍ ନାଚର ଆବଶ୍ୟକତା ନାହିଁ?
ନା, ନାଇଁ।
ଏଥିପାଇଁ କିଏ ଦାୟୀ?
ସେଇ ଦାୟୀ କଥାଟା ମୁଁ ଜାଣିପାରୁନୁ କିଏ ବର୍ତ୍ତମାନ ଦାୟୀ କିଏ।
ଆପଣ ତ
ଆମେ ଦର୍ଶକକୁ କହିବା ନା ଆମ ମାଲିକକୁ କହିବା ନା ଯିଏ କଳାକାର କଣ ମନକୁ ପଶି ଆସିଲେ କି ତାକୁ ତ କିଏ ଗୋଟେ ଆଣିଥିବ ନା, କମିଟି ବାଲା ହୁଅନ୍ତୁ କିଏ, କୋଉମାନଙ୍କର ଦାୟୀ, ସେଇଟା ହିଁ ବଡ ସମସ୍ୟା।
ଆଜ୍ଞା। ଆଜ୍ଞା। ଓକେ।
ବର୍ତ୍ତମାନ ଆମର ଲେଖା କଥା ଛାଡି ଦିଅନ୍ତୁ, ରାଇଟର, ଡାଇରେକ୍ଟର, କଳାକାର ଇଏ ସବୁ କେହି ସାମ୍ନାକୁ ଆସିବେନି।
ଆଜ୍ଞା। ଆଜ୍ଞା।
ବର୍ତ୍ତମାନ ଆସିବ କିଏ? ବେପାର ଯିଏ କରୁଛନ୍ତି, ଯିଏ କରଉଛନ୍ତି।
ସାର୍, ଆମେ ଖାଲି ଗୋଟେ ପାରିଶ୍ରମିକ ନେଇ ଚୁପ୍ ରହିବା କି? ଆମ ନାଟ୍ୟକାର ବା ନିର୍ଦ୍ଦେଶକ ଗୋଟେ ପାରିଶ୍ରମିକ ନେଇ ଚୁପ୍ ରହିବା କି?
ଚୁପ୍
ଆମେ ଚାହିଁବାନି ଆମ ନାଟକ, ଆମ ନିର୍ଦ୍ଦେଶିତ ନାଟକ ସାରା ଓଡ଼ିଶା, ଓଡ଼ିଶା ବାହାରେ ଚର୍ଚ୍ଚା ହଉ?
ସବୁଆଡେ ଚର୍ଚ୍ଚା ହବ ଯେ ଆମର ଏପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରି ହେଲା ନାହିଁ।
ଆଜ୍ଞା।
ଆମେ ଯାତ୍ରାଟାକୁ ଯଦି ଇଣ୍ଡଷ୍ଟ୍ରି କରାଯାଆନ୍ତା, ସରକାର ଯଦି ତାଙ୍କ ହାତକୁ ନିଅନ୍ତେ, ତାହେଲେ ପାବନ୍ଦି ଲାଗନ୍ତା ସବୁଆଡେ।
ଆଜ୍ଞା।
ଆମେ ତ ଖୋଲାମେଲା ସବୁଆଡେ, ଗାଈ ପଶିଲା କଣ, ଛେଳି ପଶିଲା କଣ।
ଏବେ ଯେଉଁ ନିୟମ ହେଇଛି ଖଣ୍ଡଗିରି କୁମ୍ଭମେଳାରେ ଆପଣଙ୍କର ଆଇଟମ୍ ନାଚ ହେବ ନାହିଁ, ବାସ୍ତବରେ ଆପଣ ଆକୁ ସ୍ୱାଗତ କରନ୍ତି? କାହିଁକି ନିର୍ଦ୍ଦେଶନା ହିସାବରେ ଆପଣ ଜଣେ କଳାକାର ଆଉ ଅନେକ କଳାକାର ପେଟ ବି ପୋଷନ୍ତି, ବାସ୍ତବରେ ସେମାନେ ବର୍ତ୍ତମାନ ଅସୁବିଧାରେ ଅଛନ୍ତି। ଆକୁ ଅଶ୍ରୁମୋଚନ ମହାନ୍ତି କିଭଳି ଭାବରେ ଦେଖନ୍ତି?
ନା ନା ନା, ଏଇଟା ମୁଁ କାହିଁ ଭଲ ପାଉନି। ମୁଁ କହୁଛି ଯେ ତାଙ୍କୁ ଛାଡି ଦିଅନ୍ତୁ, ଯିଏ ଦେଖିବା ଲୋକ ତ ରାଜି ହଉଛନ୍ତି ଆଜ୍ଞା।
ହୁଁ।
ଆମେ କାହିଁକି ଏ ପାବନ୍ଦି ଲଗେଇ କଣ ଆମେ କୋଉ ସଂସ୍କୃତି ବଞ୍ଚେଇବାକୁ ଚେଷ୍ଟା କଲେ କଣ ବଞ୍ଚିଯିବ? ବଞ୍ଚେଇ ହବନି।
କିନ୍ତୁ
ମନୋବୃତ୍ତି ଯୋଉଠି ନାହିଁ, ସଂସ୍କୃତି କଣ ବଞ୍ଚିବ ଆଜ୍ଞା?
ଆମ ଓଡ଼ିଆ ଅସ୍ମିତାର ସରକାର।
ଆମ ସଂସ୍କୃତି ଖାଲି ଯାତ୍ରା ଭିତରେ ନାହିଁ, ଆଉ ଅଲଗା ଆଡେ ବି ଅଛି।
ଆଜ୍ଞା।
ଅଲଗା ଯୋଉଗୁଡ଼ିକ ଅଛି ସେଇଗୁଡ଼ିକରେ ବଞ୍ଚାଯାଉ, ଯାତ୍ରାଟାକୁ ଛାଡି ଦିଆଯାଉ, ତାଙ୍କର ସେ ନିଅନ୍ତୁ।
ହୁଁ।
ମୁଁ କାହିଁ ଭାବୁଛି ସେମିତିଆ କଲେ ଠିକ ହବ। ଦର୍ଶକଟାକୁ ପ୍ରାଧାନ୍ୟ ଦିଆଯାଉ, ଦର୍ଶକ ଯୋଉଟା ଚାହୁଁଛି ସେଇଟା କରାଯାଉ।
ଦର୍ଶକ ଦିନକୁ ଦିନ ଖରାପ ହେବାକୁ ଯାଉଛନ୍ତି ଅଶ୍ରୁମୋଚନ ମହାନ୍ତି, ଆପଣ ଚୁପ୍ ରହିବେ?
କିଛି ଖରାପ କେହି ହେବେନି ଆଜ୍ଞା।
ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ମନେ ପକେଇବି ଅଶ୍ରୁମୋଚନ ମହାନ୍ତି, ଯେତେବେଳେ ରବୀନ୍ଦ୍ରନାଥ ମଣ୍ଡପରେ ନାଟକ ହୁଏ ସେତେବେଳେ ଲୋକଙ୍କୁ ପାଣି ବୋଟଲ, ଟିଫିନ ପୁଡ଼ିଆ ଦିଆଯାଉଥିଲା। ବର୍ତ୍ତମାନ ଗୋଟେ ନୂଆ ଟ୍ରେଣ୍ଡ ଆସିଛି, ଆପଣ ଯେତେବେଳେ ନାଟକ କରୁଛନ୍ତି ସେତେବେଳେ ଟିକେଟ୍ ବିକ୍ରି ହେଉଛି। ଆକୁ ଆପଣ ଦେଖି ଖୁସି ଲାଗେ ନା ଆପଣଙ୍କୁ?
ଖୁସି ଲାଗିବନି କି କଥା ଦେଖିଲେ ଏଇଟା ଖୁସି ଲାଗୁଛି। ଆମେ ନାଟକ କରୁଥିଲା ବେଳେ ବି, ଆମେ ଡ୍ରାମା କରୁଥିଲା ବେଳେ ବି ଖୁସି ଲାଗୁଥିଲା। ସେତେବେଳେ ବି ଲୋକ ଟିକଟ ଦେଖିକି ବିକି ନେଉଥିଲେ, ନାଟକ କିଏ ଅଛି ବୋଲି ପଚାରିକି ଟିକଟ କିଣୁଥିଲେ, ସେସବୁ କଥା ହଉଥିଲା। ସେ ଖୁସିଟା ଆଜି ପର୍ଯ୍ୟନ୍ତ ଚାଲିଛି। ବର୍ତ୍ତମାନ ତ ମିଡିଆ ତ ସେମିତି ଚେଞ୍ଜ ହେଇଛି, ତେଣୁ ବାଧ୍ୟ ହଉଛନ୍ତି ସମସ୍ତେ କରିବା ପାଇଁ, ଆଉ କଣ କରିବ।
ହୁଁ। ବର୍ତ୍ତମାନ ଯାତ୍ରା ଶିଳ୍ପ ଅସୁବିଧାରେ ନାହିଁ ତ?
ଯାତ୍ରା ଶିଳ୍ପ ଅସୁବିଧା କଣ ଆଜ୍ଞା? ଏଇଟା ଆମେ ଅସୁବିଧା କରେଇ ଦଉଛେ କହି କହିକି ଆଉ।
ଓକେ, ବହୁତ ବହୁତ ଧନ୍ୟବାଦ।
ତାଙ୍କୁ ଛାଡି ଦଉନାହାନ୍ତି, ତାଙ୍କୁ ଛାଡନ୍ତୁ, ସେ ଟିକେ ଭିଡା ଭିଡି ହୁଅନ୍ତୁ।
ଓକେ।
ତାହେଲେ ଉପରେ କାନ୍ଧରେ ପକେଇକି ବଲେ ବଜେଇଲେ ସିନା ସେମାନେ ଜାଣିବେ।
ଆଜ୍ଞା, ଆପଣ ଚାହୁଁଛନ୍ତି ଆପଣ ଚାହୁଁଛନ୍ତି ଦର୍ଶକ ଯାହା ଚାହୁଁଛନ୍ତି ତାହା ହବାକୁ ଦିଆଯାଉ, ଓକେ।
ଆମେ ତ ବଜେଇବା ପୂର୍ବରୁ ପାଟି କରିଦଉଛେ। ସେଇଆ କରାଯାଉ ଦୟାକରି ଆଜ୍ଞା।
ଓକେ, ବହୁତ ବହୁତ ଧନ୍ୟବାଦ ଅଶ୍ରୁମୋଚନ ମହାନ୍ତି।